ଆମକୁ ପିଇବା ପାଣି ଦିଅ ସରକାର। ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣିଠାରେ ବ୍ଲକ ପ୍ରଶାସନକୁ ଗୁହାରି କରିଥିବା ଦେଖିବାକୁ ମିଳିଛି। ଚମ୍ପାପଦର ଗ୍ରାମବାସୀଙ୍କୁ ପିଇବା ପାଣି ନଥିବାରୁ ସେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଚମ୍ପାପଦର ଗ୍ରାମ ନିକଟରେ ଥିବା ମୁରାନ ବନ୍ଧର ପାଣିରେ ଅନେକ ଜିଲ୍ଲାବାସୀ ବଞ୍ଚୁଥିବା ବେଳେ ନିକଟରେ ପାଣି ଥାଇ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଚମ୍ପାପଦାର ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନ ଅଭିଯୋଗ ଶୁଣାଣୀରେ ଚମ୍ପାପଦର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଲୋକେ ନିଜ ଗ୍ରାମର ସମସ୍ୟା ବିଷୟରେ ବୋରିଗୁମା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିବା ଦେଖିବାକୁ ମିଳିଛି। ଚମ୍ପାପଦର ଗ୍ରାମ ପଞ୍ଚାୟତ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଜନଶୁଣାଣୀରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଉପାନ୍ତ ଅଞ୍ଚଳବାସୀ ତାଙ୍କର ମୌଳିକ ସମସ୍ୟାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ଜନଶୁଣାଣୀରେ ବହୁତ ଆବାସ ଗୃହ, ରାସ୍ତା, ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଆବେଦନ ପତ୍ର ପାଇଥିବା ବେଳେ ତାହାର ସମସ୍ତ ସମସ୍ୟା ସମାଧାନ କରାଯିବ କହିଛନ୍ତି ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଦେଖନ୍ତୁ, ଆଜି ଆମର ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଚମ୍ପାପଦାଠାରେ ଅନୁଷ୍ଠିତ ହେଇଥିଲା। ପ୍ରାୟ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟର ବ୍ଲକ ଲେଭେଲ ଏମ୍ପ୍ଲୟି ବି ପ୍ରେଜେଣ୍ଟ ଥିଲେ। ତ ମ୍ୟାକ୍ସିମମ୍ ଗ୍ରିଭିଆନ୍ସ ଆମର PMAYକୁ ନେଇକି ଆସିଥିଲା। ଯେହେତୁ ଏଇଟା ହିଲି ରିଜନ୍, ଆମେ ବି ଫିଲ୍ଡ ଭିଜିଟ୍ ଟାଇମ୍ରେ ଅନୁଭବ କରିଛୁ ଲୋକଙ୍କର ରହିବା ପାଇଁ ସେଇଭଳିଆ ପକ୍କା ଘରର ଅଭାବ ଅଛି। ତ ଆଜି ଯେତିକି ବି ଗ୍ରିଭିଆନ୍ସ ଆସିଛି ଆମ ପାଖକୁ PMY, ତାର ଆମେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦେଇକି ଟିମ୍ କରିକି ତଦନ୍ତ କରିବୁ ଏବଂ ଯେଉଁମାନେ ବି ତାହିଁରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆଗାମୀ ଦିନରେ PMAYର ପୋର୍ଟାଲ ଖୋଲିଲେ ଆମେ ଏଲିଜିବଲ୍ ବେନିଫିସିଆରୀଙ୍କୁ ଗୃହ ଦେବା ପାଇଁ ଆମେ ଚେଷ୍ଟା କରିବୁ ପୋର୍ଟାଲରେ। ଏବେ ଆମର ଦେଖନ୍ତୁ ସ୍ୱଚ୍ଛତା ମିଶନ ଚାଲିଛି। ଯେହେତୁ ଆମେ 10 ବର୍ଷ ପୂର୍ତ୍ତି କରିଛୁ ସ୍ୱଚ୍ଛ ଭାରତ ମିଶନକୁ, ତ ସବୁ ଗାଁ ଗହଳିରେ ଆମର କ୍ୟାମ୍ପେନିଂ ଚାଲିଛି, କ୍ଲିନିଂ ଆକ୍ଟିଭିଟିଜ୍ ଚାଲିଛି। ତ ଆମର ଯେଉଁଟା ଦାୟିତ୍ୱ, ଗାଁ ଗହଳିରେ ଲୋକଙ୍କୁ ଆମେ ଅବଗତ କରିବୁ ଏବେ ବର୍ଷା ଦିନ କେମିତି ସେମାନେ ସ୍ୱଚ୍ଛ ଆଉ ପରିମଳ ଏନଭାରମେଣ୍ଟରେ ରହିବେ। ଯଦିଓ ଆମର ଚମ୍ପାପଦର ଏତେ କିଛି ଆମର ୱେଷ୍ଟେଜ୍ ଏମିତି ନାହିଁ, ଆମର ଏଇଟା ବହୁତ କ୍ଲିନ୍ ଏରିଆ, ଫିର୍ ବି ଆମେ ଗାଁ ଗହଳିରେ ଲୋକଙ୍କୁ ବହୁତ ସତର୍କ କରୁଛୁ, ସଚେତନ କରୁଛୁ। ଅଳିଆ ଆବର୍ଜନା ଇଆଡ଼େ ସିଆଡ଼େ ପକେଇବେ ନାହିଁ, ପ୍ରକୃତିକୁ ଯେଉଁ ପରିବେଶ ଅଛି ତାକୁ ଆବର୍ଜନା ପକେଇକି ଆମ ପ୍ରଦୂଷଣକୁ ନ କରିବାକୁ ଆମେ ସଚେତନ କରେଇଛୁ। ଏବଂ ଆଗାମୀ ଦିନରେ ଯେଉଁ ଅକ୍ଟୋବର 2 ପର୍ଯ୍ୟନ୍ତ ଅଛି, ଏଇ ଯେଉଁ ଦିନ ଗୁଡ଼ାକ ଅଛି, ଏଥିମଧ୍ୟରେ ଆମେ ଗୁଡ଼ାଏ କ୍ଲିନିଂନେସ୍ ଆକ୍ଟିଭିଟିଜ୍ ବି ରଖିଛୁ। ଟ୍ୟୁବୱେଲ୍ ପମ୍ପ ଯେଉଁଟାକି ଆମର ବର୍ଷା ଦିନ ଟିକେ ଆମର କ୍ଲାଉଡ୍ କଭରେଜ ପାଇଁ ଯେଉଁଟା ପ୍ରପର ସୋଲାର ପାଇପାରୁନି, ତ ଫଟୋଭୋଲ୍ଟାଇକ୍ ଯେଉଁଟା ଜେନେରେସନ୍ ହେଇକି ୱାଟର ଆମର ଟେକଅପ୍ କରିପାରୁନି, ସେଥିପାଇଁ ବର୍ଷା ଦିନଟା ଟିକେ ସମସ୍ୟା ରହୁଛି। କିନ୍ତୁ PWS ଆମର ୱାଟର ମାଧ୍ୟମରେ ଯେତେବେଳେ କରେଣ୍ଟ ରହୁଛି, ଗାଁ ଲୋକମାନେ ପାଣି ପାଇପାରୁଛନ୍ତି।
ଆମର ଅସୁବିଧା, ଆମେ ପଞ୍ଚାୟତକୁ ଆସିଥିଲୁ ଆଜ୍ଞା। ଆମେ ଯେଉଁ ରାସ୍ତା ନାହିଁ, ରାମପିଡ଼ି ପଦରରେ ରାସ୍ତା ନାହିଁ ପାଇଁ ରାସ୍ତା ଲିଖି କରି ଦେଇଛୁ ଆଜି। ଆପଣ ହେଇଯିବେ ବୋଲି କହିଛନ୍ତି। ଚମ୍ପାପଦରୁ ରାମପିଡ଼ି ପଦର ପିଚୁ ରୋଡ଼ ଦେବୁ ବୋଲି କହିଛନ୍ତି।
କେତେ ବର୍ଷ ହେଲା ଏମିତି ହଇରାଣ?
ବେଶୀ ବର୍ଷ ହେଲାଣି ଆଜ୍ଞା, ଆମ ରାମପିଡ଼ି ପଦର ରାସ୍ତା ନାହିଁ। ଏବେରୁ ନାହିଁ ଯେ ବେଶୀ ବେଶୀ ବର୍ଷ ହେଇଗଲାଣି।
ଯିବା ଆସିବା କେମିତି?
ଏମିତି ତ ଚାଲା ବୁଲା ହେଉଛୁ ଆଉ ଚାଲି ଚାଲି ତ ଯାଇଛୁ ଆସୁଛୁ, ଏମିତି ବୁଲୁଛୁ। ଆମର 35 ଘର ଅଛି। ଚାଲି ଚାଲି କରି ବୋହି କରି ଏକା ନେଉଛୁ ଚାଉଳ ଯାକ, ଆଉ ଚାଉଳ ବୋହି କରି ନେଉଛୁ, ଭତ୍ତା ପାଇଁ ବି ଆମେ ଚାଲି ଚାଲି ଆସୁଛୁ। ଆଉ ଆମର 5 କିଲୋମିଟର ହବ ଆଜ୍ଞା।
କିଛି କହିନାହାନ୍ତି, ଫର୍ମ ଟାକା ଲେଖି ଦେଇଛି ଘର ପାଇଁ।
କଣ ପାଇଁ ଦେଲ?
ଘର ପାଇଁ ସାର୍।
କଣ କହିଲେ?
ଦିଆହବ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।